Welcome to NF Odia. ଆରମ୍ଭ କରିବା ଜୁଲାଇ 24ର ଶୁକ୍ରବାର ସନ୍ଧ୍ୟା ଖବର। ଓଡ଼ିଶାର ଅନ୍ୟ ଜଣେ ବିଧାୟକ କୋଭିଡ଼-19 ପାଇଁ ପଜିଟିଭ୍ ପରୀକ୍ଷା କରିଛନ୍ତି। ଏଥର ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ କରୋନା ଭାଇରସ ସଂକ୍ରମଣରେ ଆକ୍ରାନ୍ତ ହୋଇଛନ୍ତି ବୋଲି ଜଣାପଡ଼ିଛି। କୋଭିଡ଼-19 କୋରାପୁଟର ଜୟପୁର ମ୍ୟୁନିସିପାଲିଟି ଅଞ୍ଚଳକୁ 4 ଦିନ ପାଇଁ ବନ୍ଦ କରାଯାଇଛି। ପୁରୀ ଜିଲ୍ଲାର ନିଶିଭଅଁର ଗାଁର ଜଣେ ବାସିନ୍ଦା କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ପଳାଇଯିବା ଏବଂ ପରେ କୋଭିଡ଼-19 ପାଇଁ ପଜିଟିଭ୍ ପରୀକ୍ଷା ଘଟଣା କରିବା ଘଟଣାକୁ ନେଇ ଘଟିଥିବା ଗୋଷ୍ଠୀ ସଂଘର୍ଷରେ ବୋମା ଫୁଟିଛି ଏବଂ ଜଣେ ଆହତ ହୋଇଛନ୍ତି ବୋଲି ଜଣାପଡ଼ିଛି। ପ୍ଲାଜମା ଥେରାପିରେ ଓଡ଼ିଶାରେ ଚିକିତ୍ସିତ ହୋଇଥିବା ପ୍ରଥମ ରୋଗୀ କୋଭିଡ଼-19ରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଛନ୍ତି। ଏହି ରୋଗୀ ଜଣକ କଟକର ଜଣେ 48 ବର୍ଷ ବୟସ୍କା ମହିଳା ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାର ବାଣପୁର ଏବଂ ବାଲୁଗାଁ ଅଞ୍ଚଳର ବିଭିନ୍ନ ପୋଲିସ ଷ୍ଟେସନ ଏବଂ ଆଉଟପୋଷ୍ଟର 11 ଜଣ ପୋଲିସ କର୍ମଚାରୀ କୋଭିଡ଼-19 ପାଇଁ ପଜିଟିଭ୍ ପରୀକ୍ଷା କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଭଦ୍ରକ ଜିଲ୍ଲାରେ କରୋନା ଭାଇରସ ପାଇଁ 8 ଜଣ କୋଭିଡ଼ ୱାରିୟର୍ସ ପଜିଟିଭ୍ ପରୀକ୍ଷା କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରେ 56ଟି ନୂଆ କୋଭିଡ଼-19 ମାମଲା ରିପୋର୍ଟ ପଜିଟିଭ୍ ମାମଲା ରିପୋର୍ଟ ହୋଇଛି। ଏହା ସହିତ ସୁନ୍ଦରଗଡ଼ର ସମୁଦାୟ କୋଭିଡ଼ ସଂଖ୍ୟା 973କୁ ବୃଦ୍ଧି ପାଇଛି। ତେବେ ରୋଗୀଙ୍କ ବିବରଣୀ ବାଣ୍ଟିବା ବେଳେ ଜିଲ୍ଲା ପ୍ରଶାସନ ଟ୍ୱିଟ୍ କରି କହିଛି ଯେ 56ଟି ମାମଲା ରିପୋର୍ଟ ହୋଇଛି, କିନ୍ତୁ ତା ଭିତରୁ 46ଟିକୁ ପୁନଃ ନିଶ୍ଚିନ୍ତକରଣ କରିବା ପାଇଁ ପଠାଯାଇଛି ବା ରିକନଫର୍ମେସନ୍ କରିବା ପାଇଁ ଆଉଥରେ ପଠାଯାଇଛି। କୋଭିଡ଼-19 ଟାଲିରେ ଓଡ଼ିଶା ଗତ 24 ଘଣ୍ଟାରେ ରେକର୍ଡ଼ କରିଛି। ଗତ 24 ଘଣ୍ଟାରେ ରାଜ୍ୟର ସର୍ବାଧିକ ଏକକ ଦିନିକିଆ 1594ଟି କେସ୍ ରିପୋର୍ଟ ହୋଇଛି ଏବଂ 6 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 5ଟି ନୂଆ କୋଭିଡ଼-19 ମାମଲା ଚିହ୍ନଟ ହେବା ପରେ ଓଡ଼ିଶା ବିଧାନସଭା ପରିସର ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଜୟ ପଣ୍ଡାଙ୍କ ରାଜନୈତିକ ସଚିବ ଜ୍ୟୋତିପ୍ରକାଶ ଘୋଷ ଏକ ପୁସ୍ତକ ମାଧ୍ୟମରେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦଙ୍କ ରାଜନୈତିକ ଯାତ୍ରାରେ କିଛି ଉତ୍ଥାନ, ପତନ ଏବଂ ଅଦୃଶ୍ୟ ଅଧ୍ୟାୟକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛନ୍ତି। ସେ ଏକ ବହି ଲେଖିଛନ୍ତି। ବହିର ନାଁ ହେଉଛି ବୈଜୟନ୍ତଙ୍କ ସହ କିଛି ବର୍ଷ। ଓଡ଼ିଶା ସରକାର ଏବଂ ରାଜ୍ୟ ପଶୁପାଳନ ଏବଂ ପ୍ରାଣୀ ଚିକିତ୍ସା ବିଭାଗ ସମସ୍ତ ଗୃହପାଳିତ ପଶୁ ଦୋକାନ, କୁକୁର ପ୍ରଜନନ ସୁବିଧା ଏବଂ ପ୍ରାଣୀ ଚିକିତ୍ସା କେନ୍ଦ୍ରଗୁଡ଼ିକୁ ରାଜ୍ୟ ପଶୁ କଲ୍ୟାଣ ବୋର୍ଡ଼ରେ ବାଧ୍ୟତାମୂଳକ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 50,000 ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ କୃଷକ ସହାୟତା ପାଇଁ ଜୀବିକା ନିର୍ବାହ ଏବଂ ଆୟ ବୃଦ୍ଧି ବା ଓଡ଼ିଶା ସରକାରଙ୍କର ଯେଉଁ କାଳିଆ ଯୋଜନା ତା ଅଧୀନରେ ସହାୟତା ରାଶି ପାଇଛନ୍ତି, ସେମାନଙ୍କୁ ଅର୍ଥ ଫେରସ୍ତ କରିବାକୁ କୁହାଯାଇଛି ବୋଲି କୃଷି ବିଭାଗର ସଚିବ ମୁଖ୍ୟ ସଚିବ ସୌରଭ ଗର୍ଗ ସୂଚନା ଦେଇଛନ୍ତି। ଓଡ଼ିଶାର ଡିଜିପି ଅଭୟ କନ୍ଧମାଳ ଟୁର୍ କରିଛନ୍ତି ଏବଂ ମାଓବାଦୀ ବିରୋଧୀ ଅପରେସନର ସମୀକ୍ଷା କରିଛନ୍ତି। ଆସାମ, ବିହାର ଏବଂ ଉତ୍ତରପ୍ରଦେଶର ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ଶୁକ୍ରବାର ଦିନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରେଡ଼କ୍ରସ୍ ରିଲିଫ୍ ସାମଗ୍ରୀର 9ଟି ଟ୍ରକକୁ ପତାକା ହଲାଇ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଯୁଦ୍ଧ କ୍ଷମତା ବଢ଼ାଇବା ପାଇଁ ରାଫାଲରେ ଲାଗିବ ହାମର କ୍ଷେପଣାସ୍ତ୍ର। ଏହି ହାମର କ୍ଷେପଣାସ୍ତ୍ର ବା ହାମର ମିସାଇଲର ଷ୍ଟ୍ରାଇକ୍ ରେଞ୍ଜ ବା କେତେ ଦୂର ପର୍ଯ୍ୟନ୍ତ ଏହା ମାରିପାରିବ, ତାହା ହେଉଛି 60 କିଲୋମିଟର। କୂଟନୈତିକ ଉତ୍ତେଜନା ମଧ୍ୟରେ ଚାଇନାର ଚେଙ୍ଗଡୁରେ କନସୁଲେଟ୍ ବନ୍ଦ କରିବାକୁ ଆମେରିକାକୁ ଚାଇନା ନିର୍ଦ୍ଦେଶ ଦେଇଛି। ବ୍ରାଜିଲର ରାଷ୍ଟ୍ରପତି ଜୟର ବଲସୋନାରୋ ତୃତୀୟ ଥର ପାଇଁ କୋଭିଡ଼-19 ପାଇଁ ପଜିଟିଭ୍ ପରୀକ୍ଷା କରିଛନ୍ତି। ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରଣାଳୟ ଗୁରୁବାର ଦିନ କହିଛି ଯେ ଆଫଗାନିସ୍ତାନ ସୁରକ୍ଷା ବାହିନୀ 31 ଜଣ ତାଲିବାନୀ ଆତଙ୍କବାଦୀଙ୍କୁ ହତ୍ୟା କରିଛନ୍ତି ଏବଂ ଏଥିରେ 15 ଜଣ ତାଲିବାନୀ ଆତଙ୍କବାଦୀ ଆହତ ହୋଇଛନ୍ତି। ଆଜି ପାଇଁ ଖବର ଫଟାଫଟରେ ସନ୍ଧ୍ୟା ଖବର ଏତିକି। ଆମେ ପୁଣି ଆସିବୁ ଆସନ୍ତାକାଲି ସକାଳ ଖବର ଆଣିକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଖବରଗୁଡ଼ିକ ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ NF ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ।